ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକତ୍ରିତ ଭାବରେ କିଛି ବ୍ୟକ୍ତିମାନଙ୍କ ସହିତ ଚା ପାନ କରିବା ସହିତ କିଛି ଆଲୋଚନା ମଧ୍ୟ କରାଯାଉଛି। ଆଜି ସକାଳୁ ସକାଳୁ ଏକ ନିଶାମୁକ୍ତ ଓଡ଼ିଶା ଅଭିଯାନ ମାଧ୍ୟମରେ ଗଣଦୌଡ଼ରେ ମଧ୍ୟ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ସମୟରେ କିଛି ସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ ଚା ପାନରେ ମଧ୍ୟ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ବସି ଚା ପିଇବା ସହିତ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ କିଛି ବିଷୟକୁ ନେଇ ଆଲୋଚନା କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଆଜି ସକାଳୁ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ ଏକ ବିଶାଳ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଥିଲା। ଅବସରରେ ଏକ ଗଣଦୌଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ କିଛି ସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ କିଛି ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କିଛି ବ୍ୟକ୍ତି ଉପସ୍ଥିତ ରହି ସେମାନଙ୍କର ଅସୁବିଧା ଏବଂ ସୁବିଧା ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅବସରରେ ଚା ପାନ କରିବା ସହିତ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ନିଜର ଅଭିଯୋଗ ପ୍ରକୋଷ୍ଠରେ ସ୍ଥାନୀୟ ଲୋକମାନଙ୍କର କଥା ଶୁଣିଥାନ୍ତି, ହସ ହସ ମୁହଁରେ ମଧ୍ୟ ସ୍ଥାନୀୟ କିଛି ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ସେଠାରେ ଉପସ୍ଥିତ ମଧ୍ୟ ରହିଛନ୍ତି। ଆସନ୍ତୁ ଶୁଣିନେବା ମୁଖ୍ୟମନ୍ତ୍ରୀଙ୍କ ସହିତ ସାଧାରଣ ଲୋକଙ୍କର ଆଲୋଚନା ଏବଂ ଚା ଆଲୋଚନା ସମୟରେ
ଯେଉଁମାନେ ପାଇବେ ଏବେ ଆପଣ ପାଉଛନ୍ତି 1000। ଆପଣ ଏ ଆଉ ଅଳ୍ପ ଶୁଣି ସାର, ମୋ କଥାଟା ଶୁଣିବ ତ ଭାଷଣ ମାରୁଛ ମା, ମୋ କଥାଟା ଶୁଣୁନ। ତୁମ ପାଇଁ ମୁଁ କରିବା ପାଇଁ ଯାଉଛି। ତମେ କେତେ ତମେ କହୁଛ ଯେ 1000 ପାଉଛ, ମତେ 1500 ଦିଅ, 3000 ପାଇବ କହିଲି ବା। ମୋ ସରକାର, ଆମ ସରକାର ତମକୁ 3000 ଦେବେ ମା। ଆଉ ଅଳ୍ପ ଦିନ ଭିତରେ ତମେ ପାଇବ, ଅପେକ୍ଷା କର, ଧୈର୍ଯ୍ୟ ଧରିବ ନା। ଆଉ ତମେ 24 ବର୍ଷ ଅପେକ୍ଷା କଲ, ଆମକୁ ଆଉ 6 ମାସ ବର୍ଷ ଅପେକ୍ଷା କରିପାରିବନି? 24 ବର୍ଷ ଭିତରେ 3500 ପାଉଥିଲେ କି? ହିସାବ କରିକିରି କେତେ ପଇସା ହେଲା ହିସାବ କରିକି ହେଇଗଲା ନା ହେଇନାହିଁ? ହେଇଯିବ। ଧନ୍ୟବାଦ ତମକୁ, ଧନ୍ୟବାଦ। ଯାହା ହଉ, ଆମର ଅର୍ଜୁନ ଭାଇଙ୍କର ଚା, ଅର୍ଜୁନ ଭାଇ ଆମକୁ ଚା ପିଇଲେ, ବହୁତ ବହୁତ ଧନ୍ୟବାଦ। ଆମକୁ ମନେ ରଖିବ ଆଜ୍ଞା, ଯଦି ମନେ ରଖିବ ତାହେଲେ ମୁଁ ଆଉ
ଆଜ୍ଞା ସାର୍, ଟିକେ ଫଟୋ।
ପୁରା ତୁମର ଇଏ ତୁମର ଯୋଉ କଫି ଟି ଷ୍ଟଲ୍, ତୁମର ବହୁତ ସୁନ୍ଦର ଚା ବଢିଆ ହେଇଥିଲା। ସମସ୍ତଙ୍କୁ ବଢିଆ ଚା ଦିଅ, ତୁମର ଉତ୍ତରୋତ୍ତର ଉନ୍ନତି ହଉ। ହେଲା।
ଆଉ ଥରେ ସାର୍, ଆଉ ଥରେ ସେପଟେ।
କିନ୍ତୁ ଗୋଟିଏ ବାର୍ତ୍ତା ତୁମେ ଦେବ ସମସ୍ତଙ୍କୁ, ଯୋଉମାନେ ଯୁବ ପିଲାମାନଙ୍କୁ, ଯେ ସେମାନେ ଟିକେ ନିଶା ଛାଡ଼ିବେ। ନିଶାମୁକ୍ତ ବାଲାଙ୍କୁ ତମେ ଟିକେ ପରାମର୍ଶ, ଯିଏ ଆସିବ ବି, ଯେ ଭାଇ ନିଶା ଫିସା ପିଅନି, ସିଗାରେଟ ପିଅନି। ଆଉ ତୁମେ ଯଦି ସିଗାରେଟ ଦେବ ଦୋକାନରେ ବେପାର ଅଛି, କଫି ଷ୍ଟଲ୍ ଚାଲିବ ନାହିଁ।
ନା ନା, ଆଜ୍ଞା ସାର୍।
ମନା କରିବ। ମଦ ପିଇବା ପାଇଁ ମନା କରିବ।
ସେପଟେ ଗୋଟେ ଲସି ଦୋକାନ ବି ଅଛି।
ଶୁଣନ୍ତୁ, ମଦ ପିଇବା ପାଇଁ ମନା କରିବ, ଡ୍ରଗ୍ସ ନ ନେବା ପାଇଁ କହିବ, ଆଉ ନିଶା ପିଅନି ବୋଲି କହିବ। ଏଟା ହଉଛି ଗୋଟେ ପରିବାରକୁ ମାନେ ଛାରଖାର କରିଦେବ। ଇଏ ଏ କଥା ଟିକେ ମୋର ସମସ୍ତଙ୍କୁ ପ୍ରଚାର କରିବ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଦୋକାନ ଚାରିପଟେ ସ୍ୱଚ୍ଛତା ରଖିବେ।
ଆଜ୍ଞା।
ଗୁଡ଼ା ସାର୍ ବନ୍ଦ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଆମ
ନାଇଁ, ଆମ ପିଲାଙ୍କୁ ଆମେ କହିପାରିବାନି?
ଆଗେ ବନ୍ଦ କରନ୍ତୁ।
ନାଇଁ, ଆଗେ ତୁମେ ତୁମ ପିଲାଙ୍କୁ କୁହ।
ଆପଣ ଦେଖନ୍ତୁ, ନିଜେ ବନ୍ଦ କରୁଛନ୍ତି, ନିଜେ ବି ଦଉଛନ୍ତି ଆଲାଉ ଖୋଲିବା ପାଇଁ ଦୋକାନ, ମଦ ଦୋକାନୀ ମାନଙ୍କୁ।
ହେଇଥିଲା, ଆମେ ଖୋଲିଥିଲୁ କି ମା?
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିଲେ। ମୁଖ୍ୟମନ୍ତ୍ରୀ ଆଜି ଗଣଦୌଡ଼ରେ ସାମିଲ ହେବା ପରେ ପରବର୍ତ୍ତୀ ସମୟରେ ଚା ଖଟିରେ ମଧ୍ୟ ସାମିଲ ରହିଥିଲେ ଏବଂ କିଛି ସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ।
ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା, ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
प्रधानमंत्री नरेंद्र मोदी जी के जन्मदिन का अवसर पर आज एक बहुत बड़ा कार्यक्रम देश भर चालू हो रहा है, नमो युवा रन। वो जो नमो युवा रन वो कार्यक्रम आज सुबह एक मैराथन माने कार्यक्रम था। इसी आधार पर हमने नमो युवा रन इसी कार्यक्रम में मैं शामिल हुए थे। बहुत बड़ा ये रन में, मैराथन रन में हमने नशा मुक्त भारत बनाने के लिए, नशा मुक्त भारत बनाने के लिए और नशा मुक्त ओडिशा को भी बनाने के लिए इसी उद्देश्य के जुड़ा हुआ है नमो युवा रन। इसी आधार पर हमने इसी कार्यक्रम में आज भुवनेश्वर का सारी जो युवक, यूथ मास है, स्टूडेंट्स सब सारी वहाँ कार्यक्रम में उसी दौड़ प्रतियोगिता में सब शामिल हुए थे। हजार हजार स्टूडेंट्स और युवाओं ने मिलकर हम उसके साथ मिलकर उसी कार्यक्रम में मैं शामिल हुए। निश्चित रूप से एक बहुत बड़ा वार्ता देने के लिए हमने आज मेरे उड़ीसा का सारी युवाओं को वो वार्ता देने के लिए कि नशा मुक्त उड़ीसा, नशा मुक्त भारत कैसे बनाया जाए, इस आधार पर नहीं तो निश्चित रूप से उनका जीवन में एक ऐसा बदलाव आना चाहिए जैसे परिस्थिति में युवाओं का जो नशा के आधार पर वो सब लोग स्टूडेंट्स युवाओं सब छूट जा रहे हैं और नशा मुक्त भारत कैसे होगा, नशा मुक्त उड़ीसा कैसे होगा, इस आधार पर हमने इतना बड़ा कार्यक्रम कर रहे हैं। निश्चित रूप से वो कार्यक्रम युवाओं को बहुत बड़ा प्रभाव पड़ेगा अगले दिन में। थोड़ा सा इसी काम और इसी अभियान को हमने चलाते चलाते निश्चित रूप से इसे अवेयरनेस हम और नीचे तक जाएंगे। निश्चित रूप से धीरे धीरे नशा मुक्त करने के लिए हमारा जो संकल्प है, मोदी जी का जो संकल्प है, इसको पूरा करेंगे।
सर, अर्जुन टी स्टॉल में आके भी आपने बात की, उनको भी नशा मुक्त के लिए व्यवहार की।
इसी नमो युवा रन कार्यक्रम के आधार पर हमने वो कार्यक्रम के साथ साथ भी हमने वहाँ जो है हमारा
अर्जुन
जयदेव विहार की जो एक अर्जुन टी स्टॉल, वहाँ मैंने आए थे। चाय पे चर्चा का आधार पर एक चाय स्टॉल पर अर्जुन भाई का जो टी स्टॉल है उसे आने के साथ वहाँ चाय मैंने पी लिया मेरे सहयोगी के साथ। हमारा मंत्री मेरे साथ आए थे, हमारा school and mass education minister Nityanand Gond महाशय और हमारा सारा टीम मेरे साथ, हमारा पार्टी का भी कोई अधिकारी लोग भी मेरे साथ थे और उनके साथ हमने चाय पिया। और वहाँ भी कुछ लोग मेरे साथ वहाँ आ गए, कोई महिलाएं लोग भी आए, कोई युवाओं लोग भी आए और कोई सारी इसी चाय पीने के लिए जो लोग भी वहाँ आए थे मेरे साथ वो मिले। और मैंने उसके साथ भी कभी चाय पे चर्चा जैसे किया जाता है, मैं चाय पे चर्चा का आधार पर ही मैं चर्चा किया, कैसे नशा मुक्त उड़ीसा होगा, कैसे लोगों का समस्या क्या है, वहाँ कैसे लोग ये इसी अंचल में लोग रहते हैं, उनका पीने के लिए पानी हो, रोड हो और स्वास्थ्य कैसे हो। पूछते पूछते हमने उनका चाय पे चर्चा में सारी बात मैंने ले लिया कि वहाँ का लोग कैसे गुजरते हैं, रहते हैं। इसी आधार पर जैसे अर्जुन भाई ने जैसे सब लोगों को अच्छा से अच्छा एक चाय पिलाया, निश्चित रूप से इसी आधार पर हमने भी पता चला कि लोगों का भलाई कैसा हो, लोग कैसे अच्छा से रहेंगे, उनका प्रॉब्लम क्या है, प्रॉब्लम को सॉल्व करने के लिए तुरंत हमने मेरे अफसर को भी मैंने नोट करने के लिए बोला और उसी आधार पर हमने भी निश्चित रूप से काम करेंगे। ये एक बहुत अच्छा माहौल है। चाय पे चर्चा निश्चित रूप से आगे लेने के लिए जो हमको आज एक दिशा मिला, एक नया हमको काम करने के लिए जो प्रॉब्लम है उसको सॉल्व करने के लिए जो मेरे को संदेश मिला, निश्चित रूप से वो भी एक अच्छा लोगों की भलाई के लिए बहुत बड़ा अर्जुन भाई का टी स्टॉल में हमको संदेश मिला।
ଯୁବକ ଯୁବତୀମାନେ ଏଥିରେ ଭାଗ ନେଇଥିଲେ ଏବଂ ତାଙ୍କର ସହିତ ମୁଁ ତାଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲି।
ହେଇଗଲା ତ ରିପୋର୍ଟର ମୋହନ କହିଲେ କ'ଣ?
ଏ କାର୍ଯ୍ୟକ୍ରମ ଚାଲିବା ଅବସରରେ ଗୋଟେ ବହୁତ ବଡ଼ ବାର୍ତ୍ତା ଦେବାକୁ ଇଏ କାର୍ଯ୍ୟକ୍ରମର ଯେଉଁ ମିଶନ ଆମର ଅଛି ଯେ ଏଥିରେ ନିଶାମୁକ୍ତ ଭାରତ, ନିଶାମୁକ୍ତ ଭାରତ ପାଇଁ ଗୋଟେ ବହୁତ ବଡ଼ ସଚେତନତା ବାର୍ତ୍ତା ଦେବା ପାଇଁ, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଗଣଦୌଡ଼ ପ୍ରତିଯୋଗିତା ଆଜି ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଆଜିର ଦିନରେ ଯେଉଁ ଭଳିଆ ଭାବରେ କଲେଜରେ କହନ୍ତୁ, ବିଭିନ୍ନ ସ୍ଥାନରେ କହନ୍ତୁ, ବିଭିନ୍ନ ପରିବେଶ ଭିତରେ ଲୋକମାନେ
ରିପୋର୍ଟର
ହେବ ଭାରତ ପାକିସ୍ତାନ ଲଢ଼େଇ, ସୁପର ଫୋରରେ ମୁହାଁମୁହିଁ ହେବେ ଦୁଇ ଦେଶର ଖେଳାଳି।
ଗୋଟେ ନିଶା ଆଡ଼କୁ ବେଶୀ ଯେଭଳି ଭାବରେ ତାଙ୍କୁ
ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ।
ବାର୍ତ୍ତା ଦେବା କଥା, ସେମାନଙ୍କୁ ଆମେ ଦେବା କଥା ଯେ ସେଥିରୁ ଦୂରେଇ ରହିବା କଥା। ଆଉ ସେଥିପାଇଁ ଏ ଦୌଡ଼ ପ୍ରତିଯୋଗିତାର ଅବସରରେ ଆଜି ଏ କାର୍ଯ୍ୟକ୍ରମ ହେଉଛି ସଚେତନତା କାର୍ଯ୍ୟକ୍ରମ। ତାର ଅବସର ଗୋଟେ ମୋତେ ମିଳିଲା ଆଜି। ଏ ଯୋଉ ଜୟଦେବ ବିହାରର ଆମର ଯୋଉ ଆମର ୱାର୍ଡ ନମ୍ବର 27ରେ ଏ ଅଞ୍ଚଳରେ ଆମର ଗୋଟେ ଅର୍ଜୁନ ଭାଇଙ୍କର ଚା ଦୋକାନ ଅଛି, ଅର୍ଜୁନ ଟି ଷ୍ଟଲ। ଏବଂ ମୋତେ ଲାଗିଲା ଯେ ଅର୍ଜୁନ ଭାଇଙ୍କର ଚା ଦୋକାନରେ ଟିକେ ଚା ପିଇବା ଏବଂ ଚା ପେ ଚର୍ଚ୍ଚା କରିବା। ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଚା ପିଇ ଆସୁଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନଙ୍କର ସମସ୍ୟା କ'ଣ ଅଛି, ସେମାନେ କେମିତି ଅଛନ୍ତି, ସେମାନେ କ'ଣ କରନ୍ତି, ସେମାନେ କୋଉ ଅଞ୍ଚଳରୁ ପ୍ରତିନିଧିତ୍ୱ କରିକିରି ଏ ଅଞ୍ଚଳରେ ରହିଛନ୍ତି। ଚା ପିଇବା ଅବସରରେ ମୋର ଏଠି ସରକାରର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆମର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମୋ ସହିତ ସେ ଅଛନ୍ତି ଏବଂ ମୋର ଏଠି ଭାଇମାନେ ଆମର ନେତା ଭାଇମାନେ ଏଠି ଆମର ଅଛନ୍ତି, ଆମର ଏଇ ଭୁବନେଶ୍ୱରର। ତାଙ୍କ ସହିତ ଅର୍ଜୁନ ଭାଇଙ୍କ ଚା ଦୋକାନରେ ଚା ପିଇବା। କିଛି ମହିଳାମାନେ ଆସିଥିଲେ, କିଛି ମର୍ଣ୍ଣିଂ ୱାକ୍ କରୁଥିବା ବୟସ୍କ ଲୋକମାନେ, ନାଗରିକମାନେ ଆସିଥିଲେ, ଆଉ କିଛି ଯୁବକମାନେ ବି ଆସିଥିଲେ। ସେମାନେ କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମରେ ସାହାଯ୍ୟ କରିବେ, ସମର୍ଥନ କରିବେ ଏବଂ ନିଶାମୁକ୍ତ କେମିତି ଓଡ଼ିଶା ହେବ ସେଥିପାଇଁ ଏ ଆୱାରନେସ୍ କରିବା, ଚା ପିଇବା, ଚାଇ ପେ ଚର୍ଚ୍ଚାରେ ତା ସହିତ ମଧ୍ୟ ଏ ଅଞ୍ଚଳର କୋଉଠି ପାଣି ନାହିଁ, କୋଉଠି ରାସ୍ତା ନାହିଁ, କୋଉଠି କ'ଣ ସମସ୍ୟା ଅଛି, ଏଜୁକେସନ, ହେଲ୍ଥ, ବିଭିନ୍ନ ସମସ୍ୟା ଅଛି, ଟିକେ ଆଲୋଚନା କରିବା। କିଏ ଭତ୍ତା ପାଇନାହିଁ, ଏ କଥା ବି ଆଜି ଆସିଲା। ତାଙ୍କର ସହିତ ସଙ୍ଗେ ସଙ୍ଗେ ମୁଁ ଅଧିକାରୀମାନଙ୍କୁ ନୋଟ୍ କରିବା ପାଇଁ କହିଲି ଏବଂ ଆଗାମୀ ଦିନରେ ଏମିତି ସମସ୍ୟା ପ୍ରତି ଅଞ୍ଚଳରେ ଅଛି। ଗୋଟିଏ ଭାତ ହାଣ୍ଡିରୁ ଯେମିତି ଭାତ ଚିପିଲେ ଜଣାପଡ଼େ କୋଉଠି ନା କୋଉଠି ଟିକେ ଟିକେ ସମସ୍ୟା ତ ଲାଗି ରହିବ। Problem is never ending problem, carry on. ମୁଁ ସେଇ ଫର୍ମୁଲାରେ ମୋଦି ଅଟଳ ବିହାରୀ ବାଜପେୟୀଙ୍କର ସେଇ ଫର୍ମୁଲାରେ ମୁଁ ଅଛି ଯେ ସମସ୍ୟାର ଅନ୍ତ ହୁଏ ନାହିଁ, ସମସ୍ୟାକୁ ସମ୍ମୁଖୀନ ହେଲେ ସମସ୍ୟା ଧୀରେ ଧୀରେ ସମାଧାନ ଆଡ଼କୁ ଯିବ। ଏଇ ଫର୍ମୁଲାରେ ମୁଁ ନିରନ୍ତର ଭାବରେ।